ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। କାଲି ଯେମିତି କହିଥିଲି କି ଛୁଆ ପଳେଇବ ତାଙ୍କ ଘରକୁ, ତ ସେଇଥିପାଇଁ ସେ ରେଡ଼ି ହେଉଛି। ସକାଳୁ ଉଠି ଯାଇଛି। ଆଜି ମୁଁ ମର୍ଣ୍ଣିଂର ବ୍ଲଗ୍, ପୁରା ଡେ କ'ଣ କଲି ସେଇଟା ପୁରା ସେୟାର କରିବି ଆପଣଙ୍କ ସହିତ। ତ ସକାଳ ହେଇସାରିଛି, ଛୁଆ ପାର ନଖ କାଟୁଛି। ନଖ କାଟିକି, ଆଜି ସଣ୍ଡେ ନା, ନଖ କାଟି ଦେଉଛି ତାର। ନଖ କାଟି ସାରିକି ତାକୁ ଗାଧେଇ ଦେବା। ତା ମମି ବି ରେଡ଼ି ହେଇସାରିଲାଣି ଆଉ ଡ୍ରେସ୍ ପିନ୍ଧିକି ସେ ଯିବ ତାଙ୍କ ଘରକୁ। ଛୋଟ ପିଲା ନା, ନଖ ତାଙ୍କର ବହୁତ ନରମ ଥାଏ, ତ ଧ୍ୟାନ ଦେଇକି ମୁଁ କାଟୁଛି। ତା ପାଇଁ ଅଲଗା ନେଲ୍ କଟର୍ ଅଛି, ତ ସେଥିରେ କାଟୁଛି। ଛୁଆ ପଳେଇ ସାରିଲାଣି। ଏବେ ମୁଁ ମୋ ପାଇଁ ଜୁସ୍ ରେଡ଼ି କରୁଛି। ଆପେଲ୍ ଥିଲା ଘରେ, ଆପେଲ୍ ଜୁସ୍ କରିଦେଲି। ତ କ୍ଷୀର ନଥିଲା ତ ଆପେଲ୍, ମତଲବ କ୍ଷୀର କଦଳୀ ନଥିଲା ତ ସେକ୍ ବନେଇଲିନି, ଖାଲି ଜୁସ୍ ବନେଇଦେଲି। ଜୁସ୍ ସହିତ ଆଜି ମୁଁ ଚକୁଳି ପିଠା ବନେଇଛି। ଚକୁଳି ପିଠା ଆଉ ତରକାରୀ ଅଛି, ତରକାରୀ ବି ବନେଇଛି। ଚକୁଳି ପିଠା, ତରକାରୀ ଆଉ ଜୁସ୍ ଆଜିର ଟିଫିନ୍ ହେଉଛି ମୋର। କାଲି ମୁଁ ବାଟିକି ରଖିଥିଲି ଚକୁଳି ଫକୁଳି, ଛୁଆ ଆଉ ଦିଦି ଖାଇଛନ୍ତି, ଖାଇକି ସେମାନେ ଗଲେ। ତାପରେ ଏଇଟା ମୁଁ ମୋ ପାଇଁ ବ୍ରେକଫାଷ୍ଟ ବନଉଛି। ତ ଏଇଟା ବନେଇ ସାରିଛି ମୁଁ। ବନେଇ ସାରିକି ଦେଖନ୍ତୁ ଆଜିର ଆହୁରି କ'ଣ କ'ଣ ରୁଟିନ୍ ଅଛି, ପୁରା ଡେର ବ୍ଲଗ୍ ସେୟାର କରିବି ମୁଁ ଆପଣଙ୍କ ସହିତ। ଏଇଟା ମୋର ବନିଗଲା। ମୁଁ ଆଗରୁ ବନେଇଥିଲି, 3ଟା ଚକୁଳି ବନେଇଦେଲି ମୋ ପାଇଁ, ତା ସହିତ ତରକାରୀ, ତା ସହିତ ଜୁସ୍। ଚାଲନ୍ତୁ ମୁଁ ନାସ୍ତା କରିଦିଏ, ଆପଣମାନେ ବି ନାସ୍ତା କରନ୍ତୁ। ତାପରେ ଏଇଟା ହେଉଛି ମୋ ଦ୍ୱିପହରର ଖାଇବା, ଫ୍ରାଏ ରାଇସ୍ ବନଉଛି। ଏଇଠି ସବୁ ଭେଜିଟେବୁଲ୍ କାଟିକି ଫ୍ରାଏ କରିଦେଲି। ଏଇଠି ଚାଉଳ ବସିଛି। ମୋ ରୋଷେଇ ସରିଗଲା, ଏବେ ମୁଁ ରେଡ଼ି ହେଇଛି ପାର୍ଲର ଯିବି କହିକିନା। ଆଜିର ଆଉଟଫିଟ୍ ଦେଖାଉଛି ମୁଁ କ'ଣ ପିନ୍ଧିଛି। ତ ଏଇଟା ଗୋଟେ ନୂଆ ଚପଲ ଆଣିଥିଲି ମୋ ପାଇଁ, ହେଇଗଲାଣି 4-5 ଦିନ ଆଗରୁ ଆଣିଥିଲି ମୁଁ। ବାଟାର ଚପଲ ମସ୍ତ ହେଇଛି, ଭଲ ଲାଗୁଛି ମୋତେ। ଆପଣମାନେ ହିଁ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ବାଟାର ଚପଲ ଭଲ ହିଁ ଥାଏ, ଲାଷ୍ଟିଂ ବି କରେ ଭଲ, ଆଉ ପଇସା ବି ସେମିତି ନିଏ। ବାଟା ନା ସହିତ ପଇସା ବି ଭଲକି ନିଏ ଆଉ ଜିନିଷ ବି ଭଲ ଦିଏ। ଏମିତି ନାହିଁ ଯେ ଜିନିଷ ଖରାପ ଦିଏ, ଜିନିଷ ବି ଭଲ ଦିଏ। ଭଲ କଲର୍ଟା ହେଇଛି, ସୁନ୍ଦର ଲାଗୁଛି। ଆଉ ଫ୍ଲାଟ୍ ଚପଲ, ହିଲ୍ ପିନ୍ଧିବା ସବୁ ମାନେ ଅକେଜନ୍ରେ ହିଲ୍ ପିନ୍ଧିବ ଠିକ୍ ଅଛି, କିନ୍ତୁ ଡେଲି ୟୁଜ୍ ପାଇଁ ଫ୍ଲାଟ୍ ହିଁ ମୁଁ ପ୍ରିଫର୍ କରେ। ତ ଫ୍ଲାଟ୍ ନେଇଛି ମୁଁ। ଏଠି ଷ୍ଟୋନ୍ ବଗେରା ଲାଗିଛି ବି, ବେଶୀ ସିମ୍ପଲ୍ ହିଁ, ବେଶୀ କିଛି ଫ୍ୟାସନେବଲ୍ ନାହିଁ, ସିମ୍ପଲ୍ଟା ହିଁ ନେଇଛି। ପିନ୍ଧି ସାରିଛି, ଦେଖନ୍ତୁ ମୋ ଗୋଡ଼ରେ କେମିତି ଦେଖାହେଉଛି, ଭଲ ଲାଗୁଛି ନା? ସେ ମୁଁ ଏବେ ବର୍ତ୍ତମାନ ପାର୍ଲରରେ ପହଞ୍ଚି ଯାଇଛି। ଟିକେ ଥ୍ରେଡ଼ିଂ କରିବାର ଥିଲା, ତ ପାର୍ଲର ଯାଇକି ଥ୍ରେଡ଼ିଂ କରେଇଦେଲି ମୁଁ। ତାପରେ ଆସିକି ମୁଁ ଏଇଠି ରାତି ପାଇଁ ଖାଇବା ବନଉଥିଲି ମୁଁ। ତ ଖାଇବାରେ ଆଜି ମୁଁ ଦହି ଭେଣ୍ଡି ବନେଇଛି। ଦହି ଭେଣ୍ଡି ମୋତେ ବହୁତ ପସନ୍ଦ ଲାଗେ। ଘରେ ତ କେହି ନାହାନ୍ତି, ମୁଁ ଏକୁଟିଆ ଅଛି, ସେଥିପାଇଁ ଦହି ଭେଣ୍ଡି ବନେଇଦେଲି। ଆଉ ଏଇଠି କପଡ଼ା ସବୁ ବାଲକୋନିରେ ଶୁଖେଇଥିଲି, ତାକୁ ନେଇ ଆସିଲି, ଚଉତିକି ରଖିଦେଉଛି ଫୋଲ୍ଡ କରିକି। ସବୁ ବହୁତ ସାରା କପଡ଼ା ଥିଲା, ତାକୁ ମୁଁ ଦ୍ୱିପହରେ ଧୋଇକି ଶୁଖେଇ ଦେଇଥିଲି, ଏବେ ଆଣିକି ଫୋଲ୍ଡ କରିଦେଉଛି। ଏବେ ସନ୍ଧ୍ୟା 8ଟା ହେଇସାରିଲାଣି। ତ ଆଣିକି ମୁଁ ରଖିଥିଲି, ବର୍ତ୍ତମାନ ଫୋଲ୍ଡ କରୁଛି କପଡ଼ା ଗୁଡ଼ାକ। ସେ ଫୋଲ୍ଡ କରିସାରିକି ଚାଲନ୍ତୁ ଦେଖେଇବି ଆଗକୁ କ'ଣ କରୁଛି ମୁଁ। ଏଇଠି ଛୁଆର କପଡ଼ା, ମୋ କପଡ଼ା ଆଉ ଦିଦିର କପଡ଼ା ସବୁ ଫୋଲ୍ଡ କରିସାରିଲି। ତାକୁ ରଖିବା କବର୍ଡ଼ରେ। ଫୋଲ୍ଡ ହେଇଗଲା ମୋର କପଡ଼ା, କବର୍ଡ଼ରେ ରଖିଦେବା। ମୁଁ ରାତିରେ ତ ରୁଟି ଆଉ ଦହି ଭେଣ୍ଡି ବନେଇଛି, ଦେଖିଲେ ଆପଣ ଦହି ଭେଣ୍ଡି। ରୁଟି ଦଳିକି ରଖିଦେଇଥିଲି, ତାକୁ ଏବେ ଲୋଇ କାଟିଦେବି। ଲୋଇ କାଟି ଦେଇକି ରୁଟି ବନେଇବି। ଯେତେଟା ଦଳିଛି ସବୁ ବନେଇଦେବି, କାହିଁକିନା ଦଳା ଫ୍ରିଜରେ ରଖିବା ମୋତେ ପସନ୍ଦ ନୁହଁ। ଫ୍ରେଶ୍ ଦଳ, ଫ୍ରେଶ୍ ଦଳିକି ବନାଅ। ଯଦି ବାଇଚାନ୍ସ ବଳି ଯାଉଛି ତାହେଲେ ରଖ, କିଛି ଅସୁବିଧା ନାହିଁ। ମାନେ ମୁଁ ପ୍ରିଫର୍ କରେ, ଲୋକ ରଖନ୍ତି, ଏମିତି ନାହିଁ କି ରଖନ୍ତିନି। ସବୁବେଳେ ଦଳିବା ପାଇଁ ଲୋକ ପସନ୍ଦ କରନ୍ତିନି, କିନ୍ତୁ ମୁଁ ଆମ ଘରେ କମ୍ ଲୋକ ତ ସେଥିପାଇଁ ମୁଁ ଯେତିକି ଖାଏ ସେତିକି ହିଁ ଦଳେ, ଦଳିକି ବନେଇକି ସରେଇ ଦିଏ। ରୁଟି ବେଲି ସାରିଲି, ଏବେ ତାୱାରେ ଦେଇଦେଲି। ଫୁଲକା ବନିବ ଏବେ ବର୍ତ୍ତମାନ।
ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି ଗୋଲ ଗୋଲ ରୁଟି। ଫୁଲିଲେ ମନ ଖୁସି ହୁଏ, ମଜା ଲାଗେ ବି କି ହଁ, ବନେଇଥିଲି, ଫୁଲିଲା କହିକିନା ଖୁସି ଲାଗେ। ରୁଟି ବନେଇଦେଲି। ବର୍ତ୍ତମାନ ଆକୁ ରୁଟି ରଖାରେ ରଖିବା। ହଟକେସ୍ଟା ଉପରେ ଥିଲା। ବେଶୀ ନାହିଁ, 5ଟାରୁ 6ଟା ହିଁ ରୁଟି ବନେଇ ଦେଇ ଦଳିଥିଲି। ସେସବୁ ବନେଇଦେବି ମୁଁ। ସକାଳେ ଥିଲେ କାଲି ସକାଳେ ବି ଖାଇଦେବା। 5ଟା 6ଟା ତ ଏକାଥରେ ଖାଇହେବନି। କାଲି ସକାଳରେ ବଞ୍ଚିଥିଲେ ସକାଳେ ବି ନାସ୍ତା କରି ହେଇଯିବ। ମୁଁ 3ଟା ରୁଟି ନେଇଛି ଆଉ ଦହି ଭେଣ୍ଡି। ଆଜିର ମୋ ଡିନର୍ ସରିଲା। ଆଜି ମୋ ଡିନର୍।